କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଛତିଆ ଗ୍ରାମର ଜଣେ 20 ବର୍ଷୀୟ ଯୁବତୀଙ୍କୁ 5 ମାସର ଗର୍ଭବତୀ କରି ଢେଙ୍କିକୋଟ କଲେଜର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ର ସିପୁନ ମହାନ୍ତ ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ସାହାରପଡ଼ା ଫାଣ୍ଡି ମାଛଗଡ଼ ଗ୍ରାମର ଖଗେଶ୍ୱର ମହାନ୍ତଙ୍କ ପୁଅ ସିପୁନ ଓରଫ ସିଲୁ ନିଜ ମାମୁଁ ଘରେ ଘଟଗାଁ ଥାନା ବାଲିପୋଖରୀ ଗ୍ରାମରେ ରହି ଢେଙ୍କିକୋଟ କଲେଜରେ ପଢ଼େ। ଅନ୍ୟପଟେ ଛତିଆର ଯୁବତୀ ଜଣକ ନିଜ ଭଉଣୀ ଘର ବାଲିପୋଖରୀକୁ ଯିବା ଆସିବା କରନ୍ତି, ଯାହାଦ୍ୱାରା ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫଳରେ ଯୁବତୀ ଜଣକ ଗର୍ଭବତୀ ଅଛନ୍ତି। 2 ଦିନ ତଳେ ଉଭୟେ ଭୁବନେଶ୍ୱରରୁ ପୁନର୍ବାର ଢେଙ୍କିକୋଟ ଫେରିଥିଲେ। ଢେଙ୍କିକୋଟରେ ଗର୍ଭବତୀ ଯୁବତୀଙ୍କୁ ଛାଡି ନିଜ ମାମୁଁ ମାଇଁଙ୍କ ସାଙ୍ଗରେ ସିଲୁ ଫେରାର ହୋଇଯାଇଛି। ଏ ସମ୍ପର୍କରେ ଯୁବତୀ ଜଣକ ଢେଙ୍କିକୋଟ ଫାଣ୍ଡିରେ ଜଣାଇବା ପରେ ଗତକାଲି ଘଟଗାଁ ଥାନାରେ ମାମଲା ରୁଜୁ ହୋଇଛି। ଏନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।